ପୋଲିସ ଆହୁରି ତାକୁ ସପୋର୍ଟ କରୁଛି। ପୋଲିସ, ମୁଁ ଯେତେବେଳେ ପୋଲିସ ଷ୍ଟେସନ ଗଲି, ପୋଲିସ ମତେ ଓଲଟା କହୁଛି ଯେ ସେ ଗୋଟେ ଭଦ୍ରଲୋକ, ଆପଣ ତା ନାଁରେ କେସ୍ ଦେବାକୁ ଆସିଛନ୍ତି, ଏ କଥା କହୁଛନ୍ତି। ସିଏ ଏଇଟା ମଧୁପାଟଣା ଥାନାରେ ସେମାନେ କହୁଛନ୍ତି ସିଏ ଗୋଟେ ଭଦ୍ରଲୋକ। ସେ ନିଜେ ତାକୁ ଯେତେବେଳେ ପୋଲିସ ଷ୍ଟେସନ ଡକା ହେଲା, ସେ ନିଜେ ଆକ୍ସେପ୍ଟ ବି କରୁଛି ଯେ ମୁଁ ପଇସା ନେଇଛି, ମୁଁ ଏ ଝିଅ ପାଖରୁ ପଇସା ନେଇଛି। ଗୋଟେ ଟାଉଟର ଲୋକକୁ ପୋଲିସ କହୁଛି ଭଦ୍ରଲୋକ। ମାନେ ସେ ପଇସା ନେଲାଣି ଆସିକି 2022ରୁ ଆଜି ପର୍ଯ୍ୟନ୍ତ ମତେ ଠକି ଚାଲିଛି। ମୁଁ ସଫରିଂ ହଉଛି, କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ମୁଁ ଦୌଡୁଛି ଏମିତି ତ, ମାନେ ରେଗୁଲାର ଗାଡ଼ିରେ ତେଲ ପୋଡ଼ିକି ମୁଁ ଦୌଡୁଛି, ସଫରିଂ ମୁଁ ହଉଛି, କିନ୍ତୁ ପୋଲିସ କହୁଛି ଯେ ସିଏ ଗୋଟେ ଭଦ୍ରଲୋକ। ମୁଁ ସେଇଠି ସେଦିନ ପୋଲିସକି ବି କହିଥିଲି ଏ କଥା। ସେ ଓପନଲି କହୁଛି ଯେ ମୋର କମିଶନରେଟ ପୋଲିସ ମୋ ହାତରେ ଅଛି, ଆଉ ପ୍ଲସ୍ କଟକର ସବୁ ବଡ଼ ବଡ଼ ଗୁଣ୍ଡାମାନେ ମୋ ହାତରେ ଅଛନ୍ତି, ମୋର କେହି କିଛି କରିପାରିବେନି। ସେ ତ ଆହୁରି କହୁଛି ଯେ ମୋର ସାମନ୍ତରା, ସେ ଝିଅକୁ ଆମେ ସେଇଠି ମାରିଦେବୁ, ସାମନ୍ତରାପୁରରେ ତାର କୋଉଠି ଲୋକ ସବୁ ଅଛନ୍ତି ଗୁଣ୍ଡାମାନେ, ମତେ ତ ଜଣା ନାହିଁ। ସେ ଏକଥା ବି କହୁଛି ସାମନ୍ତରାପୁରରେ ସେଇଠି ଗୁଣ୍ଡାମାନେ ଅଛନ୍ତି, ସେଇଠି ତାକୁ ମାରିଦେବେ, ସେ ଜାଣିପାରିବନି କି ପଇସା ସିଏ ନବ ମୋ ପାଖରୁ, ଏମିତି କହୁଛି।
40 ଲକ୍ଷ ଦେବେ କହି 4 ଲକ୍ଷ ଟଙ୍କା ଚୁନା ଲଗେଇଲେ ଏମ୍ଏସ୍ଏମ୍ଇ କର୍ମଚାରୀ ସବିତା ନାୟକ ଯିଏ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ଏମ୍ଏସ୍ଏମ୍ଇରେ ଆପଣ 40 ଲକ୍ଷ ଟଙ୍କା ପାଇବା ପାଇଁ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛି, କେମିତି ଠକିଲା ଏବଂ କେମିତି ପରିଚୟ ଦେଲା ଏବଂ ସେ ଲୋକ କିଏ?
ସେ ଲୋକ ଆକ୍ଚୁଆଲି ଏମ୍ଏସ୍ଏମ୍ଇରେ ଜବ୍ କରୁଛି, ବିଜୟ ଜେନା ତା ନାଁ। ମୋର ଗୋଟେ ସାଙ୍ଗ ଥ୍ରୁରେ ମୁଁ ତାକୁ ଜାଣିଥିଲି। ସେ ସାଙ୍ଗ ହେଉଛି ରିଙ୍କୁ ନନ୍ଦ, ତାରି ଥ୍ରୁରେ ମୁଁ ତାକୁ ଜାଣିଥିଲି। ସେ କହିଥିଲା ଯେ ଇଏ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଇଏ ଲୋନ୍ କରେଇଦେବେ, ତୁ ତାଙ୍କ ଅଫିସକି ଯା। ତ ମୁଁ ତାଙ୍କ ଅଫିସକି ଯାଇଥିଲି। ସେ ଅଫିସକି ଗଲା ପରେ ସେ କହିଲେ ଯେ ଏଇଠି ଆସିଲେ ତମେ ଏମିତି ବର୍ଷ ବର୍ଷ ଧରି ଦୌଡ଼ୁଥିବ, ତମର କିଛି ଲୋନ୍ ଫୋନ୍ କିଛି ହେବନି, ଆଉ ତମେ ମୋର ଗୋଟେ ଅଫିସ୍ ଅଛି, ମାନେ ପର୍ସନାଲ ଅଫିସ୍ ଅଛି ରାଜେନ୍ଦ୍ର ନଗର, ସେଇଠିକି ଆସ, ମୁଁ ସେଇଠି କଥା ହେବି। ତାପରେ ମୁଁ ଯେତେବେଳେ ସେଇଠିକି ଗଲି, ସେଇଠିକି ଗଲା ପରେ ସେ କହିଲେ ଯେ ମୁଁ 40 ଲକ୍ଷ ଟଙ୍କା ଲୋନ୍ କରେଇଦେବି, ଆଉ କିନ୍ତୁ ତାର 10% ମୁଁ ନେବି। ତ ମୁଁ ସେଥିପାଇଁ ତାଙ୍କୁ 10% 4 ଲକ୍ଷ ଟଙ୍କା ଆକ୍ଚୁଆଲି ମାନେ ଏମିତି ବାହାରୁ ସୁଧରେ ପଇସା ଆଣିକି ତାଙ୍କୁ ଦେଇଥିଲି। ଦେଲା ପରେ ତ କିଛି ଲୋନ୍ ଫୋନ୍ କିଛି ମାନେ ହେଲାନି, ଚାଲିଛି ଆଉ ପଇସା ବି
ଯେ 4 ଲକ୍ଷ ଟଙ୍କା ଆପଣ ଦେଲେ, ଯେ କଥା ହେଉଛି ଆପଣ କହିଥାନ୍ତେ ଯେ ଲୋନ୍ ପରେ ଆପଣ 4 ଲକ୍ଷ ଟଙ୍କା ନେଇ 36 ଲକ୍ଷ ଟଙ୍କା ମୋତେ ଦେବା ପାଇଁ।
ନାଇଁ, ସିଏ ଆକ୍ଚୁଆଲି ଦେଖନ୍ତୁ, ମୁଁ ତାଙ୍କ ଉପରେ ଟ୍ରଷ୍ଟ କରିନଥାନ୍ତି, ଯେହେତୁ ମୁଁ ଦେଖିଲି ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର। ତାପରେ ମୋ ଆଗରେ ବି ବହୁତ ସାରା ଲୋକ ଆକ୍ଚୁଆଲି 4-5 ଜଣ ଲୋକ ବି ପଇସା ପତ୍ର ଦେଲେ, ତ ମୋର ଗୋଟେ ଟ୍ରଷ୍ଟ ଆସିଲା, ସେଥିପାଇଁ ମୁଁ ଦେଲି। ଏକଥା ବି ମୁଁ ତାଙ୍କୁ କହିଥିଲି ଯେ ଆପଣ ଲୋନ୍ଟା କରେଇ ଦିଅନ୍ତୁ, ମୋ ପଇସା ତାପରେ ଆପଣ ନେବେ। ନା, ସେମିତି ହବନି, ସେମିତି ହବନି, ଏଥିରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଦବା ପାଇଁ ପଡ଼ିବ ଆଗୁଆ। ଆଉ ଆଜିକାଲି ତ ଜାଣିଛ, କୌଣସି ମାନେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଓପନଲି ତ ନିଅନ୍ତିନି, ଆଉ ଏମିତି ଲୁଚାରେ ସବୁ ନଉଛନ୍ତି ପଇସା। ଏମିତି ଲୁଚାରେ ଦେଲେ ସେମାନେ ସବୁ ପଇସା ପାଇଲେ ସିନା କାମ କରିବେ, ନହେଲେ କାହିଁକି କିଏ କାମ କରିବ? ତମେ ଦବ ନ ଦବ, ଏମିତି ତ କହିଲା, ଆଉ ସବୁ ଚିକଣିଆ କଥା କହିକି ପଇସା ନେଇଛି ଆଉ।
ମ୍ୟାଡ଼ାମ୍, ସାଙ୍ଗ ଜରିଆରେ ଆପଣ ଯାଇଥିଲେ, ଆପଣଙ୍କୁ ନିଡି ଥିଲା, କ'ଣ କରିଥାନ୍ତେ ଟଙ୍କା ଆଣିକି? ଆପଣ ତ ପୂର୍ବରୁ ମାର୍କେଟ ବିଲ୍ଡିଂରେ ଗୋଟେ ଦୋକାନ
ଗୋଟେ ଦୋକାନ ଆକ୍ଚୁଆଲି ମୁଁ ସେଇଟା ରେଣ୍ଟରେ ନେଇଥିଲି। ସେଇଟାରେ ଆକ୍ଚୁଆଲି ଜିନିଷପତ୍ର ସବୁ ଭର୍ତ୍ତି କରିବାର ଥିଲା ମୋର। ସେଇଟା ଆକ୍ଚୁଆଲି ଗୋଟେ 99 ଷ୍ଟୋର କରିଥିଲି, ତ ସେଇଠି ବହୁତ ସାରା ଆକ୍ଚୁଆଲି ଛୋଟ ଦୋକାନ ନୁହେଁ ନା, ମୁଁ ଅଲରେଡ଼ି ସେ ଦୋକାନକୁ ମାନେ ଗୋଟେ ବଡ଼ ଦୋକାନଟେ ନେଇଥିଲି, ଆଉ ମୋର ଟିକେ ଇଚ୍ଛା ଥିଲା ତାକୁ ଟିକେ ବହୁତ ବଡ଼ କରି କରିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ତ ଲୋନ୍ କରିବାକୁ ଚାହୁଁଥିଲି ଆଉ।
ମ୍ୟାଡ଼ାମ୍, ଯେଉଁ ଟଙ୍କା କହିଲେ ବଡ଼ ବଡ଼ ଅଫିସର ମାନେ ନେଇଛନ୍ତି, କ'ଣ ଅଫିସର ମାନେ ଆପଣଙ୍କ ପାଖକୁ ଆସିଥିଲେ ନା କେମିତି କ'ଣ?
ହଁ, ସିଏ ଅଲରେଡ଼ି ସେ ଯୋଉ ବିଜୟ ଜେନା, ସିଏ ଆକ୍ଚୁଆଲି ମତେ ମୋ ପାଖକୁ 3-4 ଜଣ ଲୋକଙ୍କୁ ବି ନେଇକି ଆସିଥିଲା। କହିଲା ସେମାନେ ସବୁ ପଇସା ବି ନେଲେ ସେମାନେ, ଆଉ ପ୍ଲସ୍ ସେମାନେ ସବୁ ଖାଇବେ ପିଇବେ, ହେଲା କି, ଆଉ ସେମାନେ ସବୁ ଖାଇଲେ ପିଇଲେ କଳ୍ପନାରେ ଆମର ଯୋଉ ପୁଷ୍ପ ମାନେ ଅଛି, ସେଇଠି ସେମାନେ ସବୁ ଖାଇଲେ ପିଇଲେ, ତାଙ୍କର 6-7 ହଜାର ଉପରେ ବିଲ୍ ହେଲା, ସେଇଟା ବି ମୁଁ ପେ କଲି। ତାପରେ ପୁଣି ଆଉ ଥରେ ବି କହିଲା ସେମ୍ ଜିନିଷ ଯେ ସେମାନେ ସବୁ ଖାଇଲେ ପିଇଲେ ହିଁ ଲୋନ୍ କରେଇଦେବେ। ତ ସେଥିପାଇଁ ପୁଣି କଟକରେ ଗୋଟେ ବାଦାମବାଡ଼ି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠିକି ବି ଗଲେ, ସେଇଠି ବି 4-5 ହଜାର ଟଙ୍କା ଖର୍ଚ୍ଚ ହେଲା, ସେଠି ବି ବିଲ୍ ମୁଁ ପେ କରିଛି। ମୋ ଦୋକାନରେ ମୋର ଅଳ୍ପ କିଛି ଜିନିଷପତ୍ର ଥିଲା, ସେ ଜିନିଷପତ୍ର ବି ଅଧା ଜିନିଷ ଡ୍ରେସ୍ ବଗେରା ସବୁ ଥିଲା, ତ ସେ ଡ୍ରେସ୍ ପତ୍ର ସେ ଉଠେଇକି ନେଇକି ଗଲେ ଯିଏ ଦବାର ଅଛି, ଆଉ ଦେଲେ ହିଁ ମାନେ ଲୋନ୍ ସେମାନେ ଖୁସି ହେବେ, ଲୋନ୍ କରେଇଦେବେ, ଏଇ କଥା କହିକି ନେଇକି ଗଲା ଆଉ।
ମ୍ୟାଡ଼ାମ୍, ଯେଉଁ ଇଏ ତ ଏମ୍ଏସ୍ଏମ୍ଇ କର୍ମଚାରୀ ଥିଲେ, ସରକାରୀ କର୍ମଚାରୀ ଥିଲେ, ଯେ ଅନ୍ୟ ଯେଉଁମାନେ ଆସୁଥିଲେ ସେମାନେ କ'ଣ ସରକାରୀ କର୍ମଚାରୀ ଥିଲେ ନା ଏମାନେ ଗୋଟେ ଗ୍ୟାଙ୍ଗ ର୍ୟାକେଟ ଚଲେଇଥିଲେ?
ଏବେ ତ ମତେ ଫିଲ୍ ହଉଛି ଯେ ସେମାନେ ଆକ୍ଚୁଆଲି ଗ୍ୟାଙ୍ଗ ହିଁ, ଆକ୍ଚୁଆଲି ସେମାନେ ଗୋଟେ ର୍ୟାକେଟ୍ କରିଛନ୍ତି। ମତେ ମୁଁ ତ ଆକ୍ଚୁଆଲି ସିଏ ଯୋଉ ଏମ୍ଏସ୍ଏମ୍ଇ ଅଫିସ ବି ମୁଁ ଯାଇକି ଆସିଲିଣି ତାପରେ, ବଟ୍ ସେମାନେ ତ ଯୋଉ ଲୋକମାନେ ଆସିଥିଲେ ସେମାନେ ଏମ୍ଏସ୍ଏମ୍ଇ ଅଫିସର କେହି ବି ନୁହନ୍ତି, ସେଠି ସେମାନେ ନାହାନ୍ତି। ତ ଅବଭିୟସଲି ସେମାନେ ଆକ୍ଚୁଆଲି ଗୋଟେ ର୍ୟାକେଟ୍ କରୁଛନ୍ତି, ର୍ୟାକେଟ୍ କରିକି ଏମିତି ଠକୁଛନ୍ତି ଆଉ।
ଥାନାରେ ଅଭିଯୋଗ କରିଥିଲେ, କମ୍ପ୍ଲେନ ମଧ୍ୟ ଦେଇଛନ୍ତି, କ'ଣ ଆପଣଙ୍କୁ ଫଳ ମିଳିଲା? ଏବେ ପର୍ଯ୍ୟନ୍ତ କିଛି ଆକ୍ସନ ନିଆଗଲାଣି? କାହିଁକି ନିଆଗଲାଣି, କ'ଣ ପାଇଁ?
କିଛି ଆକ୍ସନ ନାହିଁ। ପୋଲିସ ଏକ ତ ପୋଲିସ ଆହୁରି ତାକୁ ସପୋର୍ଟ କରୁଛି। ପୋଲିସ, ମୁଁ ଯେତେବେଳେ ପୋଲିସ ଷ୍ଟେସନ ଗଲି, ପୋଲିସ ମତେ ଓଲଟା କହୁଛି ଯେ ସେ ଗୋଟେ ଭଦ୍ରଲୋକ, ଆପଣ ତା ନାଁରେ କେସ୍ ଦେବାକୁ ଆସିଛନ୍ତି, ଏ କଥା କହୁଛନ୍ତି। ସିଏ ଏଇଟା ମଧୁପାଟଣା ଥାନାରେ ସେମାନେ କହୁଛନ୍ତି ସିଏ ଗୋଟେ ଭଦ୍ରଲୋକ। ସେ ନିଜେ ତାକୁ ଯେତେବେଳେ ପୋଲିସ ଷ୍ଟେସନ ଡକା ହେଲା, ସେ ନିଜେ ଆକ୍ସେପ୍ଟ ବି କରୁଛି ଯେ ମୁଁ ପଇସା ନେଇଛି, ମୁଁ ଏ ଝିଅ ପାଖରୁ ପଇସା ନେଇଛି। ଗୋଟେ ଟାଉଟର ଲୋକକୁ ପୋଲିସ କହୁଛି ଭଦ୍ରଲୋକ। ମାନେ ସେ ପଇସା ନେଲାଣି ଆସିକି 2022ରୁ ଆଜି ପର୍ଯ୍ୟନ୍ତ ମତେ ଠକି ଚାଲିଛି। ମୁଁ ସଫରିଂ ହଉଛି, କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ମୁଁ ଦୌଡୁଛି ଏମିତି ତ, ମାନେ ରେଗୁଲାର ଗାଡିରେ ତେଲ ପୋଡିକି ମୁଁ ଦୌଡୁଛି, ସଫରିଂ ମୁଁ ହଉଛି, କିନ୍ତୁ ପୋଲିସ କହୁଛି ଯେ ସିଏ ଗୋଟେ ଭଦ୍ରଲୋକ। ମୁଁ ସେଇଠି ସେଦିନ ପୋଲିସକି ବି କହିଥିଲି ଏ କଥା।
ପୋଲିସ ଆଉ ଇଏର ମଧୁଚନ୍ଦ୍ରିକା ନା କଣ?
ହେଇଥାଇପାରେ, ମୁଁ ତ ସେ କଥା କହିପାରିବିନି, ମୁଁ ତ ଜାଣିନି ଆକ୍ଚୁଆଲି। ହେଇପାରେ ପୋଲିସ କିଛି।
ଧମକ ଦେବା କଥା ମଧ୍ୟ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଆପଣଙ୍କୁ ମଧ୍ୟ ବିଜୟ ସେଠି ଧମକ ମଧ୍ୟ ଦଉଛି ଜୀବନ ମାରିଦେବା ପାଇଁ। ଏ ସାହସ ସରି, ବିଜୟ ଜେନା ଯେ ଏତେ ସାହସ ଆସୁଛି କେଉଁଠୁ?
ବିଜୟ ଜେନା। ସେ କହୁଛି ତାର ଆକ୍ଚୁଆଲି ସେ ଓପନଲି କହୁଛି ଯେ ମୋର କମିଶନରେଟ ପୋଲିସ ମୋ ହାତରେ ଅଛି, ଆଉ ପ୍ଲସ୍ କଟକର ସବୁ ବଡ଼ ବଡ଼ ଗୁଣ୍ଡା ମାନେ ମୋ ହାତରେ ଅଛନ୍ତି, ମୋର କେହି କିଛି କରିପାରିବେନି। ସେ ତ ଆହୁରି କହୁଛି ଯେ ମୋର ସାମନ୍ତରା, ସେ ଝିଅକୁ ଆମେ ସେଇଠି ମାରିଦେବୁ, ସାମନ୍ତରାପୁରରେ ତାର କୋଉଠି ଲୋକ ସବୁ ଅଛନ୍ତି ଗୁଣ୍ଡା ମାନେ, ମତେ ତ ଜଣା ନାହିଁ। ସେ ଏକଥା ବି କହୁଛି ସାମନ୍ତରାପୁରରେ ସେଇଠି ଗୁଣ୍ଡା ମାନେ ଅଛନ୍ତି, ସେଇଠି ତାକୁ ମାରିଦେବେ, ସେ ଜାଣିପାରିବନି କି ପଇସା ସିଏ ନବ ମୋ ପାଖରୁ, ଏମିତି କହୁଛି।
ଯେ ମ୍ୟାଡ଼ାମ, ଆପଣଙ୍କ ଭଳି ଆପଣ ତ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କ ଠାରୁ ନେଇଛନ୍ତି, ଯେ ଆପଣଙ୍କ ଭଳି ଅନ୍ୟ କାହା କାହାଠୁ ଟଙ୍କା ନେଇଛନ୍ତି? ପୁରା ରାକେଟ କ'ଣ ଚାଲିଛି ଯେ ଲୋନ୍ କରେଇଦେବା ନାଁରେ ଯେ ଲୋକଙ୍କୁ ଠକିବା ଆଙ୍କ କାମ ବିଜୟର?
ଆଜ୍ଞା, ଏମିତି ବହୁତ ସାରା ଲୋକ ପାଖରୁ। ଆକ୍ଚୁଆଲି କଟକରେ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ପାଖରୁ ସେ ପଇସା, ମାନେ ସିଏ ତାଙ୍କର ଗୋଟେ ର୍ୟାକେଟ ଆକ୍ଚୁଆଲି କରିକି ରଖିଛନ୍ତି କଟକରେ। ମାନେ ସେ 60-70 ଜଣଙ୍କ ପାଖରୁ ନେଇ ସାରିଲାଣି ପଇସା। ଏମିତି ସବୁ ମିଛ, ଯିଏ ତା ଅଫିସ କି ଯାଉଛି ତାକୁ କହୁଛି ଯେ ଏଇଠି ଲୋନ୍ ହେଇପାରିବନି, ତମେ ମୋର ପ୍ରାଇଭେଟ ମାନେ ପର୍ସନାଲ ଅଫିସ ଗୋଟେ ଅଛି, ସେଇଠିକି ଆସ। ସେଇଠିକି ଯିଏ ଯାଉଛି ତାକୁ ଏମିତି ଚୁନା ଲଗାଉଛି ଆଉ ସବୁ।
କେତେ ଲକ୍ଷ ଟଙ୍କାର ଚୁନା ଲଗେଇଥିବେ ଏମିତି?
ମୁଁ ଯେତିକି ଜାଣିଲିଣି, ସେ କୁଆଡେ 60-70 ଲକ୍ଷ ପାଖାପାଖି ଏମିତି କରିସାରିଲେଣି, ଚୁନା ଲଗେଇଛନ୍ତି।
ସରକାରୀ କର୍ମଚାରୀ ଏମଏସଏମଇ ର ଲୋନ୍ କରେଇଦେବା ନାଁରେ ଠକୁଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ହଉନି?
ସେଇଟା ତ ପୋଲିସ ହିଁ କହିପାରିବ, ସେଟା ମୁଁ କେମିତି କହିପାରିବି? ପୋଲିସ ତାର, ମୁଁ କହୁନି ଯେ ପୋଲିସ ମୋ କଥାରେ ବିଲିଭ କରିକି କିଛି କରୁ, ସେ ଇନଭେଷ୍ଟିଗେସନ କରୁ, ସେ ଲୋକ ଆକ୍ଚୁଆଲି କ'ଣ କରୁଛି ନ କରୁଛି ସେଟା ମାନେ ଜାଣୁ। ତ ଇନଭେଷ୍ଟିଗେସନ କରିଲା ପରେ ହିଁ ଜଣା ପଡ଼ିବ ସେ ଲୋକ ଆକ୍ଚୁଆଲି କେତେ ଲୋକଙ୍କ ପାଖରୁ ଠକିକି ନେଇ ସାରିଲାଣି। ଆଉ ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଟିକେ ଏଇଟା ଉପରେ ବି ଟିକେ ଫୋକସ୍ କରନ୍ତୁ, ଠିକ ଅଛି? ତ ସେ ଲୋକକୁ, ସେ ଲୋକର ରିଆଲିଟି ବାହାରୁ। ସେମିତି ମୁଁ ଯେମିତି ଆଜି ସଫରିଂ ହେଉଛି, ମୋ ପରିକା ବହୁତ ଲୋକ ବି ସଫରିଂ ହେଉଛନ୍ତି। ଟିକେ ସାମ୍ନାକୁ ଆସିକି କହିବାକୁ ଲୋକମାନେ ଡରୁଛନ୍ତି, କାହିଁକିନା ସେ ଯେହେତୁ ଏ ଯୋଉ ଗୁଣ୍ଡା ଫୁଣ୍ଡା କଥା କହୁଛି। ତ ଆଉ କେହି ସେମିତି ସଫରିଂ ନ ହୁଅନ୍ତୁ, ସେଇଟା ଟିକେ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ସେଇଟା ଉପରେ ଫୋକସ୍ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ ଅଭିଯୋଗ ଏମଏସଏମଇ କର୍ମଚାରୀ ବିଜୟ ଜେନାଙ୍କ ନାଁରେ ଯେ କେମିତି 40 ଲକ୍ଷ ଟଙ୍କା କରିଦେବ, ଲୋନ୍ କରିଦେବ କହିକି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଛି ଏବଂ ଟଙ୍କା ନେଇସାରିବା ପରେ ନା ଲୋନ୍ର ଦେଖା ମିଳୁଛି ନା ନେଇଥିବା ଟଙ୍କାକୁ ମ୍ୟାଡ଼ାମକୁ ଫେରାଉଛି। ଏବେ ଏ ଘଟଣା ଯାଇ ମଧୁପାଟଣା ଥାନାରେ ପହଞ୍ଚିଯିବ, ଅପେକ୍ଷା ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ସରକାରୀ ଠକ ବାବୁଙ୍କ ନାଁରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।